Hi everyone, welcome back to my channel. ତ ମୁଁ ଆଜି ଗୋଟେ ମାନେ ସେୟାର କରିବା ପାଇଁ ଯାଉଛି ଯେ ମାଲଦୀପ୍ସ ବିଷୟରେ। ଆକ୍ଚୁଆଲି 2 ଦିନ ହେଲା ଆମେ ଜଷ୍ଟ ପ୍ଲାନିଂ କଲୁ, କୁଆଡ଼େ ଯିବାରେ ବି ପ୍ଲାନିଂ ନଥିଲା। ତ ଇଦ୍ ହୋଲିଡେ ଯେମିତି ପଡ଼ିଲା, 2 ଡେଜ୍ ଆକ୍ଚୁଆଲି ଆମ ପାଖରେ ରହୁଥିଲା କି କୁଆଡ଼େ ଯିବା ପାଇଁ। ତ ଏତେ ସର୍ଟ ଟର୍ମ ଭିତରେ କୁଆଡ଼େ ଯିବୁ ଭାବିକି ମାଲଦୀପ୍ସ ପ୍ଲାନ୍ କଲୁ। ତ ଏମର୍ଜେନ୍ସିରେ ଯାହା ଯାହା ପ୍ଲାନ୍ କରିଛୁ ମୁଁ କହିଦେଉଛି। ତ ମାଲଦୀପ୍ସ ଯିବା ପାଇଁ ହେଲେ କ'ଣ କ'ଣ ମାନେ ଆପଣ ସେଠି ଯାଇକି ରିକ୍ୱାରମେଣ୍ଟ କରିବେ, ମୁଁ ତା ବିଷୟରେ କହୁଛି। ତ ମାଲଦୀପ୍ସ ଯିବା ପାଇଁ ହେଲେ ସେଠି ଆପଣ ତ ଫାର୍ଷ୍ଟ ହେଲା ଗୋଟେ ୟୁନିଭର୍ସାଲ ଆଡପ୍ଟର, ଯେଉଁଟାକି ଚାର୍ଜ ପଏଣ୍ଟ କୁହନ୍ତି, ତାକୁ ଆପଣ ନେବେ। ଆଉ ସ୍ୟାଣ୍ଡରେ ଚାଲିବା ପାଇଁ ମାନେ ଚପଲ, ସ୍ୟାଣ୍ଡ ବାଲା ଚପଲ ନେବେ। ବେଶ ସେଠି ସୁଜ୍ ନେଇକି ଯିବା ଦରକାର ନାହିଁ, ମାନେ ରିକ୍ୱାରମେଣ୍ଟ ହିଁ ନାହିଁ କହିଲେ ଚଳେ। ତଥାପି ଆପଣ ଯଦି ନେବେ ଆପଣଙ୍କ ଆଉଟଫିଟ୍ ସହିତ କମ୍ପେୟାର କରିକି ତ ନେଇପାରିବେ, ମାନେ ଭଲ ଦେଖାଯିବା ପାଇଁ। ଆଉ ହେଲା ଆପଣ ସୁଇମିଂ କଷ୍ଟ୍ୟୁମ୍ଠୁ ଆରମ୍ଭ କରିକି ଆପଣଙ୍କ ନିଜର ଯେମିତି ଆଉଟଫିଟ୍ ଆପଣ ପସନ୍ଦ ସେଠି ଯାଇକି ପିନ୍ଧିପାରିବେ। ବିଚ୍ ବାଲା ଭାଇବ୍ସ ଦେବା ପାଇଁ ଆପଣ କଲରଫୁଲ୍ ରଙ୍ଗୀନ ବାଲା ଡ୍ରେସ୍ ବି ନେଇକି ଯାଇପାରିବେ। ସର୍ଟସଠୁ ଆରମ୍ଭ କରିକି ଆପଣ ଲଙ୍ଗ ପର୍ଯ୍ୟନ୍ତ ସବୁ ପିନ୍ଧିପାରିବେ। ଆଉ ସେଟା ଗୋଟେ ମୁସଲିମ ମାନେ ସେଠି ଜାଦା ରହୁଛନ୍ତି ବୋଲି ସେଠି ଆପଣ ନି ଲେନ୍ଥଠୁ ଅଧିକା ମାନେ ତାଠୁ କମ୍ ଅଧିକା ଏକ୍ସପୋଜ୍ କରିହେବନି। କିନ୍ତୁ ଆପଣ ଯଦି ୱାଟର ଭିଲା ନେଇକି ଯାଉଛନ୍ତି କିମ୍ବା ପ୍ରାଇଭେଟ୍ ହୋଟେଲରେ ଆପଣ ରହୁଛନ୍ତି, ଆପଣ ସେସବୁ ୟୁଜ୍ କରିପାରିବେ ପର୍ଟିକୁଲାର ସବୁ ବିଚ୍ରେ। କିନ୍ତୁ ଆପଣ ମାନେ ବାହାର ଯେଉଁଗୁଡ଼ା ସବୁ ଲୋକାଲ୍ ବିଚ୍ ହେରିକା ରହୁଛି, ସେଠି ଆପଣ ୟୁଜ୍ କରିପାରିବେ ନାହିଁ। ଯଦି ଆପଣ ସର୍ଟସ୍ ପିନ୍ଧିବେ, ଗୋଟେ କଭର୍ ଅପ୍ କରିବା ପାଇଁ ଚୁନରି କିମ୍ବା ଆପ୍ରନ୍ ଆପଣ ଟାୱେଲରେ ଗୋଡ଼େଇକି ଯାଇପାରିବେ, ଯେଉଁ ବିଚ୍ରେ ଆପଣଙ୍କୁ ଏଲାଉ ଥିବ ସୁଇମିଂ ପାଇଁ। ତ ଆଉ ତା ଛଡ଼ା ଆପଣ ସନଗ୍ଲାସେସ୍ ତ ମଷ୍ଟ ନେବେ। ଆଉ ସନସ୍କ୍ରିନ୍ ଲୋସନ୍, ଯେଉଁଟାକି ବହୁତ ହି ମ୍ୟାଣ୍ଡେଟୋରି, SPF 100+, 50+ ଏମିତି ହିଁ ଆପଣ ଚୁଜ୍ କରିବେ ସନସ୍କ୍ରିନ୍ ଲୋସନ୍ ନେବା ପାଇଁ। ଆଉ ଅମ୍ବ୍ରେଲା ତ ନିହାତି ନେବେ। ସେଠି ଗରମ, ବର୍ଷା, କେତେବେଳେ ବି କ୍ଲାଇମେଟ୍ ଚେଞ୍ଜ ହେଇଯାଇପାରେ। ଆପଣ ସେଇ ଅନୁସାରେ ଅମ୍ବ୍ରେଲା ମଷ୍ଟ ରିକ୍ୱାର୍ଡ଼। ଯଦି ବି ନ ନେଉଛନ୍ତି, ଆପଣ ଯେଉଁଠି ହୋଟେଲ ବୁକ୍ କରିଥିବେ ସେମାନେ ପ୍ରୋଭାଇଡ଼ କରିଦେବେ। ଆଉ କିଛି ଫ୍ରୋଜନ୍ ଫ୍ରୁଟ୍ ବି ଆପଣ ରଖିଥିବେ। ହୋଟେଲରେ ଯେଉଁ ଫ୍ରିଜ୍ ଥିବ ସେଠି ନେଇକି ରଖିପାରିବେ। ଆପଣ ଯଦି ବାହାରେ କିଛି ଖାଇବା ପସନ୍ଦ ନହେଲା, ଯେମିତି ମୁଁ ଅପସନ୍ ଦେବି, ଆମେ ନେଇକି ଯାଉଛୁ ପନିର ପରାଠା ଆଉ କିଛି ଏମିତି ଫ୍ରୋଜନ୍ ବାଲା ଜିନିଷ ନେଇକି ଯାଉଛୁ। ଯଦି ଆମକୁ ଭଲ ନ ଲାଗିଲା, ଫ୍ରିଜ୍ରୁ ନେଇକି ଓଭନରେ, ସେଠି ଓଭନ୍ ବି ଥିବ। ତ ଆମେ ଚୁଜ୍ କରିକି ସେମିତି ହୋଟେଲ ନେବା ପାଇଁ ଯେଉଁଠିକି ମାଇକ୍ରୋ ଓଭନ୍ଠୁ ଆରମ୍ଭ କରିକି ସବୁ କିଛି ଥିବ। କାରଣ ଆମ ପାଖରେ ଯେହେତୁ ଛୁଆ ରହୁଛି, ତ ଛୁଆ ହେଇସାରିଲା ପରେ ମୁଁ ଯେତେ ଗୁଡ଼ା ଟ୍ରାଭେଲ୍ କରିଛି, ତ ସବୁଥିରେ ମୁଁ ଏଇ ଅପସନ୍ ଦେଖେ। ସେଥିପାଇଁ ଆମ ହୋଟେଲ ଚାର୍ଜ ବହୁତ ହି ହାଇ ପଡ଼େ। ହାଇ ପଡ଼ିଲେ ବି ଛୁଆର ବେନିଫିଟ୍ ପାଇଁ ଆମେ ସେସବୁ ଚୁଜ୍ କରୁ ସେମିତି ହୋଟେଲ। ଆଉ ରହିଲା ଆପଣ ମସ୍କୁଇଟୋ ମାନେ ତାର ଯେଉଁ ପ୍ରିଭେନ୍ସନ୍ ନେବା ପାଇଁ ଟ୍ରାଏ କରିବେ, ଯେଉଁ ଓଡୋମସ୍ କିମ୍ବା ଅଲ୍ ଆଉଟ୍ ଏସବୁ ନେଇକି ଯାଇପାରିବେ। ସେଇଟା ଗୋଟେ ସେଫ୍ଟି ଦୃଷ୍ଟିରୁ କହୁଛି, ଯଦି ଆପଣ ଛୁଆ ନେଇକି ଯାଇଥିବେ, ମାନେ ଆପଣଙ୍କ ସହିତ ଯଦି ବେବି ଥିବ। ଛୁଆ ଛୁଆ କହୁଛି ମୁଁ ବାଲେଶ୍ୱର ଭାଷାରେ, ସେଠି ସମସ୍ତେ ଛୁଆ କୁହନ୍ତି କିଡ଼୍କୁ, ତ ମୁଁ ସେଇଥିପାଇଁ କହିଦେଉଛି। ଆଉ ରହିଲା ଆପଣ ମେଡ଼ିସିନ, ଯେଉଁଟାକି ଟୁ ମଚ୍ ମ୍ୟାଣ୍ଡେଟୋରି, ବଡ଼ ହଉ ଛୋଟ ହଉ ସମସ୍ତଙ୍କ ପାଇଁ ନେବେ। ଗୋଟେ ହେଲା ଡାଇଜେସନ୍ ପାଇଁ, ଭୋମିଟିଂ ପାଇଁ, କାରଣ ସେଠି ସବୁଗୁଡ଼ା ସ୍ପିଡ଼ ବୋଟ୍, ଫେରି ଏମିତି ଆପଣ ସବୁ ୟୁଜ୍ କରିବେ। ମେ ବି ସମୁଦ୍ରରେ ଏମିତି ଅପ୍ ଡାଉନ୍ ହେଲେ ଆପଣଙ୍କୁ ମାନେ ଡିଜିନେସ୍ ବି ଆସିଯାଇପାରେ। ଆଉ ଫିଭରଠୁ ଆରମ୍ଭ କରିକି ସବୁ ମେଡ଼ିସିନ ଆପଣଙ୍କ ପାଖରେ ରଖିବେ। ଆଉ ରହିଲା ପାସପୋର୍ଟ ତ ମଷ୍ଟ। ଟ୍ରାଇପଡ଼ ନେବା ପାଇଁ ଟ୍ରାଏ କରିବେ। ଭ୍ୟୁ ବହୁତ ସୁନ୍ଦର, ଆଇଲାଣ୍ଡ ଭଳିଆ ଭ୍ୟୁ ଆସିବ। ଆପଣ ଟ୍ରାଇପଡ଼ ନିହାତି ନେଇକି ଯିବେ। ସନଗ୍ଲାସେସ୍ ନେଇକି ଯିବେ। ସନଗ୍ଲାସେସ୍ ଯେତେ କଲରଫୁଲ୍ ରଙ୍ଗୀନ ବାଲା ସନଗ୍ଲାସେସ୍। ଆଉ ହ୍ୟାଟ୍ ମଷ୍ଟ, ଯେଉଁଟାକି ଆପଣଙ୍କୁ ପ୍ରିଭେନ୍ସନ୍ କରିବ। ଆଉ ହେୟାରରେ କ'ଣ ଆପଣ ସୋ ଅଫ୍ କରିବେ ଯେ ମାନେ କ୍ୟାପ୍ ବି, ମାନେ କ୍ୟାପ୍ ଆପଣ ପିନ୍ଧିକି ରହିବେ। ତେଣୁ ହେୟାର ଡିଜାଇନ୍ ଏତେ ସବୁ କରିବା ବି ଦରକାର ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ। ମୁଁ ଯାହା ଫିଲ୍ କରୁଛୁ, ଅଲରେଡ଼ି ମୁଁ ଗୋଟେ ସି ଏରିଆରେ ରହୁଛି କହିଲେ ଚଳେ, କତାରରେ ଆଇଲାଣ୍ଡ, ତ ଏସବୁର ରିକ୍ୱାରମେଣ୍ଟ ଏତେ ହୁଏନି ଏଠି। ଯଦି ମୋଷ୍ଟ ମାନେ ଆପଣ ଯେତେବେଳେ ଦିନରେ ବୁଲୁଛନ୍ତି, ରାତିରେ ହେଲେ ଓଭିୟସଲି ଆପଣ ହେୟାର ଡିଜାଇନ୍ କରି ବୁଲିପାରିବେ, ନୋ ପ୍ରୋବ୍ଲେମ୍। ଆଉ କଷ୍ଟ୍ୟୁମ୍ ତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚୁଜ୍ କରିବେ। ବେସିକାଲି ମୁଁ ଟିକେ ଚୁଜ୍ କରୁଛି ଯେ ହ୍ୟାଣ୍ଡଟା ବେଶୀ କଭର୍ ହେଇକି ରହିବ ବୋଲି, ଦେଲେ ସନ୍ ରେଜ୍ ମୋ ଉପରେ ଏତେ ଇଫେକ୍ଟ ପକେଇବନି। କାରଣ ଯେଉଁଠି ସି ବିଚ୍ରେ ଆପଣ ଦିନ ସାରା ବୁଲୁଥିବେ, ଯେଉଁ ତାର ଫେସ୍ର ଆପିଆରେନ୍ସ ପୁରା ଆପଣଙ୍କ ଚେଞ୍ଜ ହେଇଯିବ। କିଏ କିଏ ତ କହୁଛନ୍ତି ପୁରା ଚମଡ଼ା ଉଠିଯିବ। ମୁଁ ଗଲା ପରେ ସେଠି ଯାଇକି କହିବି କ'ଣ ସବୁ ମାନେ ସେଠି ସିଚୁଏସନ୍ ହେଉଛି। ତ ଏଇସବୁ ପ୍ରିଭେନ୍ସନ୍ ନେବା ପାଇଁ ଆପଣ ପଡ଼ିବ। ଟ୍ରାଭେଲ୍ କରି କରି ମୋର ମାନେ ଏକ୍ସପିରିଏନ୍ସ ହେଇଗଲାଣି। ମୋର ଗୋଟେ ଚେକ୍ ଲିଷ୍ଟ ଥାଏ, ସେଥିରେ ମୋର ଗୋଟେ ସବୁ ଲେଖା ହେଇଥାଏ। ଆଉ କିଟ୍ ଥାଏ, ମାନେ ଚେକ୍ ଲିଷ୍ଟ ତ ମୋର କରିବା ନିହାତି ଦରକାର। ସେଥିପାଇଁ ସବୁ ଜିନିଷ ହିଁ ମୁଁ ନେଇକି ଯାଇଥାଏ। ଗୋଟେ ବେଡ଼ସିଟ୍ ବି ଏକ୍ସଟ୍ରା ପକେଇଥାଏ କି କେତେବେଳେ ମୋତେ ହୋଟେଲର ବେଡ଼ସିଟ୍ ପସନ୍ଦ ଆସେନି, ଆଟଲିଷ୍ଟ ମାନେ ତା ଯେଉଁ ବ୍ଲାଙ୍କେଟଟା, ମୁଁ ଟିକେ ଶୋଇଲା ବେଳେ ଏସି ଦିଆହେଇଥିବ, ଶୀତ ଲାଗୁଥିବ, ତ ସେଥିପାଇଁ ମୁଁ ଗୋଟେ ଏକ୍ସଟ୍ରା ବେଡ଼ସିଟ୍ ସବୁବେଳେ ପକେଇଥାଏ ଘୋଡ଼େଇବା ପାଇଁ, ବଡ଼ ବେଡ଼ସିଟ୍ଟେ। ଆଉ କିଛି ଫନ୍ ଆକ୍ଟିଭିଟି ପାଇଁ ଆପଣ ବ୍ୟାଡ଼ମିଣ୍ଟନ, ଫୁଟବଲ୍ ନେଇପାରିବେ। ଆଉ ଫଟୋ ତ ମଜାଦାର ଉଠେଇବେ ଯାହା ବି ହଉ। ତ ଟ୍ରାଇପଡ଼ ତ ନିହାତି ନେଇକି ଯିବେ ହିଁ ଯିବେ। ହଁ, ପାୱାର ବ୍ୟାଙ୍କ ଆପଣ ଭୁଲିବେନି। ପାୱାର ବ୍ୟାଙ୍କ ଆପଣଙ୍କୁ ନେବା ପାଇଁ ପଡ଼ିବ, କେଉଁଠି ବି ଚାର୍ଜ କରିପାରିବେ। ତ ଏଇସବୁ ଥିଲା ମାଲଦୀପ୍ସ ଟୁର୍ ପାଇଁ ଟିପ୍ସ କିଛି। ଆଉ ଓଡ଼ିଆରେ କହୁଛି, ପତା ନାହିଁ ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବ କି ନାହିଁ। ଓଡ଼ିଆରେ କେଜାଣି କ'ଣ ପାଇଁ ମାନେ ଟ୍ରାଭେଲ୍ ଉପରେ ଏତେଟା କାହିଁ ଦେଖୁନାହାନ୍ତି। ତଥାପି ମୁଁ ଟ୍ରାଭେଲ୍ ଯେହେତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ତ ମୁଁ ଟ୍ରାଭେଲ୍ ଉପରେ ଆପଣମାନଙ୍କୁ କହିଦେଲି। ଏହା ଥିଲା। ମାଲଦୀପ୍ସରେ ବହୁତ ସାରା ଲୋକ ମାନେ ନ୍ୟୁଲି ମ୍ୟାରେଡ଼ କପଲ୍ ବେଶୀ ଯାଆନ୍ତି। ଆଉ ମୋର ତ ବାହାଘର ବହୁତ ଦିନ ହେଇଗଲାଣି, ତ ମୁଁ ନ୍ୟୁଲି ମ୍ୟାରେଡ଼ କପଲ୍ ନୁହେଁ। ମୋ ପାଖରେ ଚୁଡ଼ା ଥିଲେ ନେଇକି ଯାଇଥାନ୍ତି, କାରଣ ସେଇଟା ଗୋଟେ ଅଲଗା ଭାଇବ୍ସ ଆସେ ସେଠି ଗଲା ପରେ। ନ୍ୟୁଲି ମ୍ୟାରେଡ଼ କପଲ୍ ଭଳିଆ ଫିଲ୍ ବି ଆପଣ ଦେଇପାରିବେ ସେଠି। ମୋଷ୍ଟ ପ୍ରୋବାବଲି ଏମିତି ଚୁଡ଼ା ପିନ୍ଧିକି ଯିବାର ବହୁତ ଷ୍ଟାଇଲ୍ ଆପଣ ଦେଖିପାରିବେ, ତ ସେଥିପାଇଁ ଚୁଡ଼ା ବି ନେଇପାରିବେ। ଆଉ ରହିଲା ଆପଣ ଆଉଟଫିଟ୍ ତ କହିଦେଲି, ଯିଏ ଯାହା ପିନ୍ଧିପାରିବ, ମିନି ସ୍କର୍ଟଠୁ ଆରମ୍ଭ କରିକି ସର୍ଟସ୍ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ମୁଁ ଯଦି ପ୍ୟାକିଂ କରିସାରିଥିବି ଆପଣଙ୍କୁ ଦେଖିବି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମାଲଦୀପ୍ସର ବ୍ଲଗ୍। ମୁଁ ଜମା 2 ଡେଜ୍ ପାଇଁ ଯାଉଛି, କାରଣ କତାରଠୁ ମାଲଦୀପ୍ସ ଓନ୍ଲି 4 ଆୱାର୍ସ। ଆଉ ଇଣ୍ଡିଆନ୍ ପାସପୋର୍ଟ ପାଇଁ ଅନ୍ ଆରାଇଭାଲ୍ ଭିସା, ତ ସେଥିପାଇଁ ଆମେ ଇଜିଲି ପ୍ଲାନ୍ କରିଦେଲୁ। ଓନ୍ଲି 2 ଡେଜ୍ ଭିତରେ ହିଁ ଆମେ ହଠାତ୍ ମାଇଣ୍ଡ ଷ୍ଟ୍ରାଇକ୍ କଲା କି କୁଆଡ଼େ ଗୋଟେ ବୁଲିଯିବା। ତ ସେଥିପାଇଁ କହିବା ପାଇଁ ଗଲେ, ହଁ, 2 ଡେଜ୍ ହିଁ ଆମେ ବୁଲି ବୁଲାକି ଆସିବୁ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ଇଣ୍ଡିଆରୁ ଆସୁଛନ୍ତି, ଟିକେ ଆଗୁଆ ଫ୍ଲାଇଟ୍ ଟିକେଟ୍ କରିବେ, 2-3 ମନ୍ଥସ୍ ଆଗରୁ ଦେଲେ ଟିକେ ଆପଣଙ୍କୁ ଚିପ୍ ପଡ଼ିବ। ଆଉ ସେଠି ଆପଣ ମୋଷ୍ଟ ପ୍ରୋବାବଲି ସବୁବେଳେ ସ୍ପିଡ଼ ବୋଟ୍ ଏଇସବୁରେ ଆପଣ ବୁଲିବେ, ତ ସେଇ ଅନୁସାରେ ଆପଣ ପ୍ରିକସନ୍ ଯେତେ ନେଇପାରିବେ। ରହୁଛି, till then bye bye. Next ବ୍ଲଗ୍ରେ ନିହାତି ଦେଖାହେବା। ଆପଣ ମୋ ମାଲଦୀପ୍ସ ଟୁର୍ ସହିତ ସାମିଲ ହୁଅନ୍ତୁ।